ଯୋଜନାର ତୃତୀୟ କିସ୍ତି ପ୍ରଦାନ ନେଇ ଆଜି ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 53 ଲକ୍ଷରୁ ଅଧିକ ଚାଷୀଙ୍କୁ ମିଳିବ ଏହି ସହାୟତା। ଏହି ତାଲିକାରେ ଭୂମିହୀନ ଚାଷୀ, କ୍ଷୁଦ୍ର ଓ ନାମମାତ୍ର ଚାଷୀ ଓ ନୂଆ ହିତାଧିକାରୀ ରହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଜିଲ୍ଲା ସ୍ତରରେ ଆବଶ୍ୟକ ପ୍ରକ୍ରିୟା ସମ୍ପନ୍ନ ମାର୍ଚ୍ଚ ପ୍ରଥମ ସପ୍ତାହରୁ ଚାଷୀମାନଙ୍କ ଆକାଉଣ୍ଟକୁ ଏହି ଟଙ୍କା ଡିବିଟି ଜରିଆରେ ପ୍ରଦାନ କରାଯିବ। ମାର୍ଚ୍ଚରେ ଚଳିତ ବର୍ଷ ପାଇଁ ପ୍ରଥମ କିସ୍ତି ପିଏମ୍ କିଷାନ ସହାୟତା ଅର୍ଥ କେନ୍ଦ୍ର ସରକାର ପ୍ରଦାନ କରିବେ। ପ୍ରଥମ ଥର ପାଇଁ ପିଏମ୍ କିଷାନ ସହାୟତା ଅର୍ଥ ସହ ରାଜ୍ୟ ସରକାର କାଳିଆ ସହାୟତା ପ୍ରଦାନ କରିବାକୁ ଯାଉଛନ୍ତି। ତେବେ 2020 ମସିହା ଖରିଫ ଓ ରବି ଫସଲ ପାଇଁ ଚାଷୀଙ୍କୁ କାଳିଆ ସହାୟତା ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ଆଜି କାଳିଆ ଯୋଜନାର ତୃତୀୟ କିସ୍ତି ନେଇ ଘୋଷଣା କରିବେ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ମହେଶ ପ୍ରସାଦ ନନ୍ଦ, ସିନିୟର କରେସ୍ପଣ୍ଡେଣ୍ଟ। ମହେଶ, 53 ଲକ୍ଷରୁ ଅଧିକ ଚାଷୀଙ୍କୁ ଏ ସହାୟତା ମିଳିବ, କେତେବେଳେ ରହିଛି ଘୋଷଣାର କାର୍ଯ୍ୟକ୍ରମ ଏବଂ ଏଇ ଯୋଉ ବର୍ତ୍ତମାନ ଯୋଉ ତାଲିକାରେ ଯୋଡ଼ି ହୋଇଛନ୍ତି ଭୂମିହୀନ ଚାଷୀ, କ୍ଷୁଦ୍ର ନାମମାତ୍ର ଚାଷୀ, ନୂଆ ହିତାଧିକାରୀ, ଅଯୋଗ୍ୟ ହିତାଧିକାରୀ ମଧ୍ୟ ବାଦ ପଡ଼ିଥିବା ସୂଚନା ଆସୁଛି।
ଦେଖନ୍ତୁ, କାଳିଆ ତୃତୀୟ କିସ୍ତି ପ୍ରଦାନ ନେଇ ଆଜି ମୁଖ୍ୟମନ୍ତ୍ରୀ ବିଧିବଦ୍ଧ ଭାବରେ ଘୋଷଣା କରିବେ ଏବଂ ଯୋଉ ଯାହା ସୂଚନା ଯାହା ଦିଆଯାଇଛି ଯେ 53 ଲକ୍ଷରୁ ଅଧିକ ଚାଷୀଙ୍କୁ, କ୍ଷମା କରିବେ, 53 ଲକ୍ଷରୁ ଅଧିକ ଚାଷୀଙ୍କୁ ଏହି ସହାୟତା ମିଳିବ। ତେବେ ଚାଷୀଙ୍କୁ ଯେହେତୁ ଏ କାଳିଆ ତୃତୀୟ କିସ୍ତି କଥା ଯେ ଯୋଉ ଘୋଷଣା କରାଯିବା ନେଇକି ଏ ଗୋଟେ ଚାଷୀଙ୍କ ପାଇଁ ନିଶ୍ଚିତ ଗୋଟେ ଆଶ୍ୱସ୍ତିର କଥା। ଦୀର୍ଘ ଦିନ ଧରିକି ଯେହେତୁ ଗୋଟେ ଚର୍ଚ୍ଚା ରହୁଥିଲା ଯେ ଗୋଟେ ବିରୋଧୀ ସବୁବେଳେ ଗୋଟେ ଚର୍ଚ୍ଚା କରୁଥିଲେ ଯେ ନିର୍ବାଚନ ସରିଗଲା, କାଳିଆ ସରକାର କାଳିଆ ଘୋଷଣା କଲେ କିନ୍ତୁ ଅର୍ଥ ଦେବା ଭୁଲିଗଲେ। କିନ୍ତୁ ଏସବୁ ଭିତରେ 53 ଲକ୍ଷରୁ ଅଧିକ ଚାଷୀଙ୍କୁ ରାଜ୍ୟ ସରକାର କାଳିଆ ତୃତୀୟ କିସ୍ତି ଅର୍ଥ ପ୍ରଦାନ କରିବେ ଏବଂ ଏଥିରେ ଯଦି କୁହାଯିବ, ଏହି ତାଲିକାରେ ଭୂମିହୀନ ଚାଷୀ, କ୍ଷୁଦ୍ର ନାମମାତ୍ର ଚାଷୀ ଏବଂ ନୂଆ ହିତାଧିକାରୀ ମଧ୍ୟ ଯୋଡ଼ି ହୋଇଛନ୍ତି। କିନ୍ତୁ ପ୍ରକୃତ ପକ୍ଷେ ଯୋଉ ଏ ଚାଷୀଙ୍କ ତାଲିକା, ଭୂମିହୀନ ଚାଷୀ କେତେ, କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ କେତେ, ନୂଆ ହିତାଧିକାରୀ ସଂଖ୍ୟା କେତେ ନେଇକି ଯଦିଓ ତରଫରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, କିନ୍ତୁ ଏସବୁ ଚାଷୀମାନଙ୍କୁ ହିଁ ଏ ସହାୟତା ରାଶି ମିଳିବ ଏବଂ ଯଦି କୁହାଯିବ ଏହାକୁ ଡିବିଟି ଜରିଆରେ ହିଁ ଦିଆଯାଉଛି। ଏବଂ ଯଦି କୁହାଯିବ, 2020 ମସିହା ଖରିଫ ଓ ରବି ଫସଲ ପାଇଁ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ଏ କାଳିଆ ସହାୟତା ପ୍ରଦାନ କରାଯିବା ନେଇକି ସରକାରୀ ସ୍ତରରେ ପୂର୍ବରୁ ନିଷ୍ପତ୍ତି ହେଇଥିଲା। ଏବଂ ଯଦି କୁହାଯିବ ଯେ ପାଖାପାଖି ଯେ ଯଦି କାଳିଆ ଯୋଜନା କଥା ଯଦି କୁହାଯିବ, 2018 ଡିସେମ୍ବରରେ କାଳିଆ ଯୋଜନା ଲାଗୁ କରାଯାଇଥିଲା ଏବଂ ପ୍ରଥମ କିସ୍ତିରେ ଯଦି କୁହାଯିବ ଯେ ପାଖାପାଖି 51,05,290 ଚାଷୀଙ୍କ ଆକାଉଣ୍ଟକୁ 5,000 ଲେଖାଏଁ ଡିବିଟି ଜରିଆରେ ଅର୍ଥ ଦିଆଯାଇଥିଲା ଏବଂ ସେଥିରେ ଯଦି କୁହାଯିବ, 36,34,710 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଥିବାବେଳେ 14,70,586 ଜଣ ଭୂମିହୀନ ଚାଷୀ ଏହି କାଳିଆ ସହାୟତା ପାଇଥିଲେ। ପ୍ରଥମ କିସ୍ତି ହିତାଧିକାରୀଙ୍କର ଯେତେବେଳେ ତାଲିକା ଯାଞ୍ଚ ହେଇଥିଲା ଏବଂ ଦ୍ୱିତୀୟ କିସ୍ତି ଯେତେବେଳେ ପ୍ରଦାନ କରାଯାଇଥିଲା, ତା ପୂର୍ବରୁ 2,40,237 ଜଣ ଅଯୋଗ୍ୟ ହିତାଧିକାରୀଙ୍କୁ ଏ ତାଲିକାରୁ ବାଦ ଦିଆଯାଇଥିଲା। ଅର୍ଥାତ୍ ଯେତେବେଳେ 2019 ଖରିଫ ଋତୁ ପାଇଁ କାଳିଆର ଦ୍ୱିତୀୟ କିସ୍ତି ଦିଆଯାଇଥିଲା, ସେତେବେଳେ ମୋଟ ପାଇଥିଲେ 48,65,053 ଜଣ ଚାଷୀଙ୍କୁ ଏହା ପ୍ରଦାନ କରାଯାଇଥିଲା। ଅତଏବ ଦ୍ୱିତୀୟ କିସ୍ତିରେ ଯଦି କୁହାଯିବ, 32,55,651 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଓ 16,09,402 ଜଣ ଭୂମିହୀନ ଚାଷୀଙ୍କୁ ଆଉ 5,000 ଟଙ୍କା ଲେଖାଏଁ ମଧ୍ୟ ପ୍ରଦାନ କରାଯାଇଥିଲା। ତେବେ ଭୂମିହୀନ ଚାଷୀଙ୍କୁ ଏଇ ଯୋଉ କାଳିଆ ସହାୟତା ବାବଦରେ ଯୋଉ ଅର୍ଥରାଶି ଯାହା ସରକାର ଘୋଷଣା କରିଥିଲେ ଯେ 12,500 ଟଙ୍କା ଦିଆଯିବ ଏବଂ ସେଥିପାଇଁ ଯଦି କୁହାଯିବ, ତୃତୀୟ ତଥା ଯୋଉ ଶେଷ କିସ୍ତି ବାବଦରେ ଏଇ ବର୍ଗର ଚାଷୀମାନଙ୍କୁ ଯେହେତୁ 5-5 ହଜାର ଦୁଇଟି କିସ୍ତିରେ ଭୂମିହୀନ ଚାଷୀ ଯୋଉମାନେ 5-5 ହଜାର ଦିଆଯାଇଥିଲା, ବାକି ଯୋଉ 2,500 ଟଙ୍କା ଲେଖା ତାକୁ ମଧ୍ୟ ପ୍ରଦାନ କରାଯିବ। ତେବେ ଏସବୁ ଭିତରେ କେତେ ଚାଷୀଙ୍କର ଯୋଉ ସଂଖ୍ୟା ବଢିଛି, କେତେ କମିଛି, ସେ ନେଇକି ମିଳିପାରି ନାହିଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ବୋଧେ ଏ ନେଇକି ପୁରା ରିଲିଜ ଜରିଆରେ ଯୋଉ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଯୋଉ ରିଲିଜ ଦିଆଯିବ ଯେ କୋଉ ବର୍ଗର କେତେ ଚାଷୀ ଅଛନ୍ତି ଏବଂ କାହାକୁ କେତେ ମିଳିଲା, ସେ ନେଇକି ବୋଧେ ବିସ୍ତୃତ ଭାବରେ ସୂଚନା ଦିଆଯିବ।
ଧନ୍ୟବାଦ ମହେଶ, ବର୍ତ୍ତମାନର ସୂଚନା ପାଇଁ। ବିସ୍ତୃତ ଭାବେ ସୂଚନା ଦିଆଯିବ ଏବଂ ଆଜି 53 ଲକ୍ଷରୁ ଅଧିକ ଚାଷୀଙ୍କୁ ଏ ସହାୟତା ମିଳିବାକୁ ଯାଉଛି କାଳିଆ ଯୋଜନାର ତୃତୀୟ କିସ୍ତି।